ନମସ୍କାର ବନ୍ଧୁଗଣ, ଆଜି ଦିଗପହଣ୍ଡି ବ୍ଲକର ବିଏଲଏନପୁର ପଞ୍ଚାୟତର ଏବଂ ଖମାରୀ ଗାଁ ପଞ୍ଚାୟତର ଚାରିଖଣ୍ଡ ଆଦିବାସୀ ଗାଁ ଅଛି। ପିମ୍ପଳା ପଦରଲି ଗୋଟେ ଗାଁ ଅଛି, ଯେଉଁଟାକି ଖମାରୀ ଗାଁ ପଞ୍ଚାୟତରେ ଆସୁଛି। କଣ୍ଡା ଗାଁ, ଆମ୍ବ ଗାଁ ଏବଂ ଖଜୁରିଆ ଅଛି, ଯେଉଁଟାକି ବିଏଲଏନପୁର ପଞ୍ଚାୟତରେ ଆସୁଛି। ଦୁଃଖର ବିଷୟ, ମାନ୍ୟବର ଏଠିକାର ବିଧାୟକ ତଥା 25 ବର୍ଷର ମନ୍ତ୍ରୀ, ସରକାରରେ 25 ବର୍ଷ କାଳ ମନ୍ତ୍ରୀ ରହିଲେ ମାନନୀୟ ସୂର୍ଯ୍ୟନାରାୟଣ ପାତ୍ର ମହାଶୟ, ଏଇ ଗାଁକୁ ରାସ୍ତା ଟିକେ ଆଜି ପର୍ଯ୍ୟନ୍ତ ହେଇପାରିନି, ଯଦ୍ୱାରା ପାହାଡ଼ ପର୍ବତରେ ଘେରିକିରି ଏଇ ଚାରିଖଣ୍ଡ ଗାଁ ଅଛି, କିନ୍ତୁ ରାସ୍ତା ହେଇପାରିନି। ଛୋଟ ଛୋଟ ଛୁଆମାନେ ସ୍କୁଲ ପାଠ ପଢ଼ିବା ପାଇଁ ଅନ୍ୟ ଜାଗାକୁ ଯାଉଛନ୍ତି। ଏବେ ଦେଖିଲୁ ଗୋଟେ ଛୋଟ କୁନି ପିଲାଟି, ତାର ମେଡ଼ିକାଲ କ'ଣ ଆବଶ୍ୟକତା ପଡ଼ିଲେ ଆମ୍ବୁଲାନ୍ସ ଆସୁନି, ରାସ୍ତା ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ହେ ମାନ୍ୟବର ବିଧାୟକ, ଏଠି ଆପଣ 25 ବର୍ଷ କାଳ ମନ୍ତ୍ରୀ ରହିଲେ, ସରକାର ଓଡ଼ିଶା ସରକାରରେ ଆପଣ ଭାଗିଦାର ହେଲେ, କିନ୍ତୁ ଦୁଃଖର ବିଷୟ ଆପଣ ଖଣ୍ଡେ ରାସ୍ତା ସେ ଗାଁକୁ, ସେଇ ଚାରିଖଣ୍ଡ ଗାଁକୁ ଦେଇପାରିଲେନି। ତାଠୁ ଲଜ୍ଜାର ବିଷୟ ଆଉ କ'ଣ ହେଇପାରେ?